ସମସ୍ତଙ୍କୁ, ସମସ୍ତ ଜୀବମାନଙ୍କୁ ଜୀବର କଲ୍ୟାଣ ଉଦ୍ଦେଶ୍ୟରେ ଜୟ ଜୀବ। ଆଜି ଏକ ନୂତନ କଥା କହିବାକୁ ଯାଉଛି, ଯିଏକି ସାରା ସଂସାର ଲୋକ ଭଗବାନ ଭଗବାନ ଡାକି ହେଉଛନ୍ତି, ଭଗବାନଙ୍କୁ ଜପି ହେଉଛନ୍ତି, ଭଗବାନଙ୍କୁ ପାଇବା ପାଇଁ ହଜାର ହଜାର କିଲୋମିଟର ଚାଲି ଯାଉଛନ୍ତି। ହେଲେ ସେଇ ଲୋକମାନେ ହିଁ ମହାନ ଲୋକ, ଯେଉଁମାନେ କି ଆଖି ବୁଜି ବନ୍ଦ କରିବା ମାତ୍ରେ ଭଗବାନଙ୍କୁ ଦର୍ଶନ କରିନେଉଛନ୍ତି। ହେଲେ ମୁଁ ସେତିକି ପାରୁନି। ମୁଁ ଆଖି ଖୋଲିବା ମାତ୍ରେ ଭଗବାନଙ୍କୁ ଦର୍ଶନ କରୁଛି। ଆଖି ଖୋଲିବା ମାତ୍ରେ ଭଗବାନ ମୋ ଆଗରେ ପହଞ୍ଚି ଯାଉଛନ୍ତି। ତାର କାରଣ ହେଲା, ଭଗବାନଙ୍କୁ ଖାଲି ଡାକିଲେ ହେବନି, ଜପ କଲେ ହେବନି, ଖାଲି ଭାବିଲେ ହେବନି। ଯାହା ଆପଣ ରସଗୋଲାଟେ ଖାଇବେ, ରସଗୋଲାକୁ ହାତରେ ଧରିକି ମୁଁ ଖାଉଛି ଖାଉଛି କହିଲେ ତା ଖାଇବା ହେଇଯାଏନି। ବା ରସଗୋଲାଟାକୁ ଗୋଟେ ପାତ୍ରରେ ରଖିକିରି ରସଗୋଲା ରସଗୋଲା ଜପି ହେଲେ ପାଟିରେ ପଶିଯିବନି। କିଛି କରିକି ଖାଇବାକୁ ପଡ଼ିବ, ହାତ ଦ୍ୱାରା ଖାଇବାକୁ ପଡ଼େ। ତେଣୁ ସେଥିପାଇଁ ଭଗବାନଙ୍କ ପାଇଁ କିଛି କଲେ ଭଗବାନ ଆପଣଙ୍କୁ ମିଳିଯାଆନ୍ତି। ଯଦି ଭଗବାନଙ୍କ ପାଇଁ ନ କରିକି କିଛି, ଆମେ କିଛି ବି ନ କରିକି ଯଦି ଖାଲି ନାମ ଜପିବା, ଭଗବାନ କ'ଣ ମିଳିଯିବେ? କିନ୍ତୁ ଭଗବାନ ପାଇଁ କିଛି କଲେ ସେ ଆପେ ଆପେ ଆସି ପହଞ୍ଚିବେ। ଯେମିତିକି ଗୋଟେ କାଉକୁ ଆପଣ କିଛି ଦାନା ଫିଙ୍ଗିଲେ ସେ ଶହ ଶହ କାଉ ଆସିକି ଆପଣଙ୍କ ଆଗରେ ଠିଆ ହେଇଯିବେ। ସେମିତି ଜଣେ ଜୀବକୁ ତାର ଉଦ୍ଦେଶ୍ୟରେ ଯଦି କିଛି କରିବାକୁ ଯାଆନ୍ତି, ତାହେଲେ ସେ ମଧ୍ୟ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ସତରେ ଆପଣ ଏତେ ମହାନ, ଆପଣ ଆଖି ବୁଜିବା ମାତ୍ରେ ଯେତେବେଳେ ଭଗବାନ ପହଞ୍ଚି ଯାଉଛନ୍ତି, ହୁଏତ ସେଇ ସ୍ତର ପର୍ଯ୍ୟନ୍ତ ମୁଁ ଯାଇପାରୁନି। ତେଣୁ ଆଖି ଖୋଲିକି ଯେ ଭଗବାନଙ୍କୁ ଦେଖେ, ମୁଁ ମଧ୍ୟ ସେଇ ଆଖି ଖୋଲିକି ଭଗବାନଙ୍କୁ ଦେଖୁଛି, ତାହା ହିଁ ଭଗବାନର ସାକ୍ଷାତକାର। ଜୟ ଜୀବ।